ପଚାରିଲି କ'ଣ ଖାଇବାକୁ ହବ, ମୋତେ କାକି କହୁଛନ୍ତି ଟିକି ବା ଗୁପଚୁପ୍ କରିବ।
ହଁ, ଜଲ୍ଦି ସରିଯିବ ଗୁପଚୁପ ଠେଲା।
ସବୁ ତ ଦୁଆର ମୁହଁ ଯାଉଛି।
ପାଣି ନାହିଁ ତ ଆମର ସୁବିଧା ଆଉ ଆମେ ଗଲା ବର୍ଷ 10 ଗୁଣ୍ଠ ଜମି ଲଗେଇଥିଲି।
ହଁ, ପାଣି ନାହିଁ ଆଉ।
ଗୋଟା ହୁରା ଖୋଳିଥିଲେ ସେ ଗୋଟା ବସ୍ତା ବାହାରିଥାନ୍ତା।
କଷା କୋଳି ହେଇଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଁରେ ଯଦି ଶୀତ ସାରେ ଜୋର ହେବ, ମୋ ସାଙ୍ଗରେ ନୃସିଂହ ସାରେ ସକାଳୁ ସକାଳୁ ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକ। ଚଲାବୁଲା ଡେଲି ଚାଲିଛି। ଆଉ ଗାଁରେ ଯଦି ସାରେ ଆମର ଥଣ୍ଡା ହେବ, ପାଟିରୁ ଧୂଆଁ ବାହାରିଲେ ଜାଣିବେ ଯେ ଟିକେ ଜୋର ଥଣ୍ଡା ପଡ଼ିଛି। ଆଉ ନଡ଼ିଆ ତେଲ ବସିଗଲେ ତ ଥଣ୍ଡା ଜୋର। ଆଉ ତେଣୁ କାଲି ରାତିରୁ ପ୍ରବଳ ଶୀତ ସାରେ, ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି, ବର୍ଷାର ଆଶଙ୍କା।
ବର୍ଷାର ଆଶଙ୍କା କ'ଣ ଅଛି? 19 ତାରିଖ ପରଠାରୁ ବର୍ଷା ଝିପି ଝିପି ଆମର ଏପଟ ଅଞ୍ଚଳରେ ହୋଇପାରେ, ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ବର୍ଷା ଟିକେ ହେଲେ ଭଲ ମୁଗ ପାଇଁ, ମୁଗ ବିରି ପାଇଁ ଭଲ।
ପାଇଁ ଭଲ ଟିକେ।
ଛୋଟ ଛୋଟ ଗଛ ସବୁ ହେଇଛି, ସେଠି ପାଣି ପାଇଗଲେ।
ତାପରେ ଅପାଣିଆ ବୁଣା ହେଇଛି। ଟିଭିରେ କାଲି ଦେଖିଲା ନାଇଁ ସାର୍ କହୁଛନ୍ତି।
ସେ ଦେଖିନାହାନ୍ତି ସାର୍।
ତମ ଟିଭି ଦେଖେଇନି ତମର।
ତାଙ୍କ ଟିଭି ଦେଖେଇନି। ତମର ବିଦେଶୀ ମିଡ଼ିଆ କି ଦାଦା? ମୁଢ଼ି ମିକ୍ସଚର 20 ଟଙ୍କାରେ ଦିଅନ୍ତୁ। ସକାଳୁ ସକାଳୁ ଭାଇ ଆଜି କେତେ ଗାଁ ବୁଲିବ? ତଥାପି କେତେ ଗାଁ ବୁଲା ହେଉଛି ଦିନକୁ? 10ଟା 15ଟା। ଇଏ ସବୁ କୋଉଠିକାର ମୁଢ଼ି? ଆମର ଏ କେନ୍ଦ୍ରାପଡ଼ା ନା?
ହଁ, ସବୁ କେନ୍ଦ୍ରା।
କେନ୍ଦ୍ରାପଡ଼ା। ସାର୍, ଜରି ନେଇ ଆସୁଛ, ଜାଣିଛନ୍ତି ଯେ?
ସଜ ନହେଲେ କଣ ଦେଇ?
ହଁ, ସେ ଜାଣିଛନ୍ତି ଯେ ସକାଳୁ ସକାଳୁ ଯିଏ ହେଲେ ବି ଦେଖା ହେବେ। ହଉ, ମୁଢ଼ି 20 ଟଙ୍କାରେ କେତେ? ଦୁଇଟା ଡବା, ଦୁଇଟା ଜରି। ଏ ପଲିଥିନ୍ ଆଣୁନା।
ସବୁ ତ ଦୁଆର ମୁହଁ ଯାଉଛି।
ଦୁଆର ମୁହଁ। ହଉ, ତା ମୁଢ଼ି ସହିତ କେତେ ପ୍ରକାର ଜିନିଷ ସବୁ ରହିଛି, ମାନେ ଗାଡ଼ିଟା ପୁରା ଫୁଲ୍ ଭାଇଙ୍କର।
ଭେରା ନହେଲେ ଆଉ।
ଭେରାଇଟି ଆଇଟମ୍ ଏଇସବୁ, ମାନେ ପାଟି ସୁଆଦିଆ ଆଇଟମ୍। ତାପରେ ମୁଢ଼ିଟା ବି ଘରେ ଘରେ ମାନେ ରହୁଛି। କିଏ ଚାରେ ଟିକେ ସକାଳୁ ମୁଢ଼ି ଖାଉଛି, ମାନେ ପେଟ ସାର୍ ହାଲକା ରଖିବ, ପେଟ ହାଲକା ରଖିବ ନା ନାଇଁ କି ମୁଢ଼ି?
ଇଏ ପୁଣି ନାଳ ବି କରିଦେଉଛି।
ନାଳ କରିଦଉଛି। ଜଣେ ଜଣେ ମାନେ ସନ୍ଧ୍ୟାବେଳେ ମୁଢ଼ି ଖାଇ ରାତିରେ ରହିଯାଉଛି।
ମୁଁ ଆଉ ବେଳେ ବେଳେ ମୁଢ଼ି ଖାଉନି ବି ଆଉ।
ମୁଢ଼ି ଖାଉନା? ନାଳ କରିଦଉଛି।
ସବୁବେଳେ ଖାଉନି।
ଆଉ ତମେ କଣ ମୁଢ଼ିରେ ପକେଇକିରି ଖାଉଛ?
କିଛି ନାହିଁ।
ଖାଲି ମୁଢ଼ି ଚବଉଛ ଆଉ।
ସେ ଚୁଡ଼ା ଭଜା ହଉଛି। ଚୁଡ଼ା ଦେହରେ ଟିକେ ମୁଢ଼ି ଅଳ୍ପ ମିଶୁଛି।
ମୟୂରଭଞ୍ଜ, ବାଲେଶ୍ୱର ସେପଟରେ ମୁଢ଼ିଟି ଆଗ।
ଆଗ।
ତାଙ୍କର ଯୋଉ ଜଳଖିଆ ଦୋକାନକୁ ସକାଳେ ଯିବ ମୟୂରଭଞ୍ଜର, ସେ ଜଳଖିଆ ଦୋକାନରେ ମୁଢ଼ିଟି ପାଇବ। ତା ସହିତ ମୁଢ଼ିରେ ଆଳୁଚପ, ସିଙ୍ଗଡ଼ା ଏସବୁ ତାକୁ ଚୁରା କରିକିରି ଦୋକାନୀ ଭାଇ ଦବ, ସେ ଫେଣ୍ଟି ଫେଣ୍ଟି ଦବ, ସେ ଲୋକ ତାକୁ ସକାଳେ ଖାଇବେ। ହଁ, ଭଲ ଲାଗେ। ସେ ଶାଳ ପତ୍ରରେ ତାକୁ ଦବ। ସେତିକି। ଆଜି ସକାଳେ ଟିକେ କ'ଣ ମନ ହେଲା, ଚୁଡ଼ା ଦହି ଆମ ଘରେ ଯେଉଁ ହେଇଛି ଆଉ ଗୁଡ଼ ଟିକେ ପକେଇ ଟିକେ ଖାଇବା। ଦହି ଚୁଡ଼ାଟା ଭଲ ଲାଗେ ଗୁଡ଼ ପକେଇ ଖାଇଲେ କିମ୍ବା ଚିନି ପକେଇ ଖାଇଲେ ଭଲ। ଚିନି ଠାରୁ ଗୁଡ଼ଟା ଦେହ ପାଇଁ ଅଧିକ ହିତକାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଗ୍ୟାସଟା କେଉଁଠି ଅଛି? ସେ ଘରେ ରେଡ଼ିଓ ଶୁଣା ହେଉଛି, ରେଡ଼ିଓ ଶୁଣା ହେଉଛି। ଏ ବର୍ଣ୍ଣର ଗୋଟା ଲଗେଇଦେବ। ସ୍କୁଲ କଲେଜକୁ ପିଲାମାନେ ସକାଳୁ ସକାଳୁ ଯାଉଛନ୍ତି। ମୁଁ ବଜାରରେ, ଆମ ଯେଉଁ ଛୋଟିଆ ବଜାରରେ ଗ୍ୟାସ୍ ଟାଙ୍କିଟା ଦେଇ ଆଇଲି, ଛୋଟ ଗ୍ୟାସ୍ ଟାଙ୍କିଟା। ମଠରେ ରାତିରେ ଚା ହୁଏ, ସରିଗଲାଣି। ଗୋରୁ ନେଇକି ଯାଉଛନ୍ତି ମଉସା, ବିଲ ବାଡ଼ିରେ ଚରେଇବେ। ଏବେ ସମୟ ସାଙ୍ଗମାନେ ଦିନ 10ଟା ଉପରେ ହେଇଗଲାଣି। ଏଇଟା ଦେଖୁଛନ୍ତି କରାଣ୍ଡିଆ ନଦୀ କୂଳ। ଦୂରରେ ଗୋଟେ ବିଲ ମଝିରେ ମନ୍ଦିରଟେ ଦେଖାହେଉଛି। ସେପଟରେ ଇଟା ଗୁଡ଼ିକ ସବୁ ପଡ଼ିଥିଲା, ସେ ସବୁ ବିକ୍ରି ବଟା ହେଉଛି। ଆଳୁ ଖୋଳା ହେଉଛି ନା କନ୍ଦମୂଳ? କନ୍ଦମୂଳ ଭଲ ଫଳ ହେଇଛି ନା? ଆକୁ ସାଙ୍ଗମାନେ ବୋଧେ ଇଂରାଜୀରେ ସୁଇଟ୍ ପଟାଟୋ କହନ୍ତି। ଭାରି ମିଠା, ପୋଡ଼ିକିରି ଖାଇଲେ ବଢ଼ିଆ ଲାଗେ। ବାହାଘରରେ କନ୍ଦମୂଳ ଖଟା ସବୁ ହୁଏ। ସବୁ ଖୋଳିଲେଣି ଆଉ ଆହୁରି ଅଧା ପଟି ଅଛି। ଆଉ ଗଛ ତ ମରିନି ଭାଇ?
ମରିବ?
ଆଉ ସିଏ ମରିବନି କାହିଁ?
ନା। ଗଛ ସେମିତି ତମେ ଫେର ଅଷାଢ଼ ମାସ ଯାକେ ସେମିତି ଜିଅନ୍ତା ଦେଖାଯାଉଥିବ।
ଜିଅନ୍ତା ଦେଖାଯାଉଥିବ, କିନ୍ତୁ କନ୍ଦମୂଳ ହେଇଯାଇଥିବ।
କନ୍ଦମୂଳ ପୋକ ଲାଗି ଯାଇଥିବ, ଖାଇ ଯାଇଥିବେ, ତମେ ଖାଇପାରିବନି।
ହଁ।
ସବୁ ପୋକ ଖାଇ ହବ।
ପ୍ରକୃତି ଆମକୁ କେତେ ପ୍ରକାର ଫଳ ପନିପରିବା ସବୁ ଯୋଗାଉଛି। ଆକୁ ମଧ୍ୟ ପୋଡ଼ିକିରି ଲୋକ ବେଶୀ ଖାଆନ୍ତି, ଆଉ ଯାହା ଭାଇନା କହୁଛନ୍ତି ଖଟା କରନ୍ତି।
ଆ ଦେହରେ ମିଠା ଫିଠା ହୁଏ କି?
ହଁ, ନାଇଁ।
ମିଠା ହରିକା?
ଏଇ ଗୋଟାକ ଅଧ କିଲୋ ହେଇଥାନ୍ତା।
କୋଉଟା?
ଯଦି ପାଣି ଥାନ୍ତା।
ହଁ।
ଏଇ ଗୋଟାକ ଅଧ କିଲୋ ହେଇଥାନ୍ତା।
ଅଧ କିଲେ।
ଯେତିକି ଲମ୍ବା ଅଛି।
ପାଣି ପାଇଲାନି ଏ ପାଖରେ ତ।
ନାଇଁ ବା ନଈରେ।
ନଈରେ ଏଇ କରାଣ୍ଡିଆ ନଦୀଟା ପୁରା ଶୁଖିଗଲାଣି ଆଉ ଭାରି ଅସୁବିଧା ହେଉଛି ଏପଟରେ କରାଣ୍ଡିଆ କୂଳରେ ଯେଉଁ ଭାଇମାନେ ଚାଷ କରୁଛନ୍ତି, ପାଣି ନାହିଁ, ବୋରିଂ ସୁବିଧା ନାହିଁ।
ନା ବା।
କାଲି ଖୋଳୁଥିଲେ, ଆଜି ଖୋଳୁଛନ୍ତି, ପୁଣି କାଲି ଖୋଳା ହେବ ଆଉ।
ଫେର ଯାଇ ମଙ୍ଗଳବାର।
ମଙ୍ଗଳବାର। ଇଏ ବିକ୍ରି ସରିଲେ?
ଇଏ ନେଇଯିବେନି, ଆଜି ହାଟ ନେଇଯାଆନ୍ତି।
ବେପାରୀ ଘରକୁ ନେଇଯାଉଛନ୍ତି। ଏବେ କେତେ ଲେଖା ଇଏ ଭାଇ କିଲୋ ଚାଲିଛି ଏଇଖିଣା?
ଏଇ 30 ଟଙ୍କା ଯାଉଛି।
30 ଟଙ୍କା ଲେଖା। ଆଳୁ କ'ଣ ଅମଳ ସରିଲାଣି?
ହଁ।
ଆଳୁ ଅମଳ ସରିଲା। ଆଳୁ ଏ ବର୍ଷ କେମିତିଆ ହେଲା ଆପଣଙ୍କର?
ଆଳୁ ଭଲ ହେଇଛି।
ଭଲ ହେଇଛି। କିଛି କିଛି ଚାଷୀ କହୁଛନ୍ତି ଆଳୁ ଭଲ ହେଇନି।
ହେଇଛି, ଏଇ ଯୋଉ ମାଟି ଯେମିତି ଖାଇଯାଏ।
ହଁ।
ଟିକେ ମାଟି ଲାଗିଯାଏ, ପାଗ ହେଇନି, ପାଣି ନାହିଁ ତ ଆମର ସୁବିଧା ଆଉ ଆମେ।
ହଁ, ପାଣି ନାହିଁ ଆଉ ବହୁତ ଦୂରରେ ପାଣି ଅଛି, ମାନେ ଏପଟରେ ବୋରିଂ ଫୋରିଂ ସିଷ୍ଟମ୍ କିଛି ନାହିଁ। 20 ବର୍ଷ ପୂର୍ବେ ପାଣି ପୁରା ଯେମିତି ଏ ନଈରେ ପୁରା ଭରପୁର ରହୁଥିଲା, ଲୋକ ଚାଷବାସ କରି ପୁରା ଆନନ୍ଦ ନେଉଥିଲେ, କାରଣ ପାଣି ସୁବିଧା ଥିଲା।
ଗଲା ବର୍ଷ 10 ଗୁଣ୍ଠ ଜମି ଲଗେଇଥିଲି।
ଆଜ୍ଞା, କନ୍ଦମୂଳ 10 ଗୁଣ୍ଠୁ।
10 ଗୁଣ୍ଠ ଲଗେଇଥିଲି।
ଆଚ୍ଛା।
ଏ ବର୍ଷ 2 ଗୁଣ୍ଠ ଜମି।
2 ଗୁଣ୍ଠ ଏ ପାଣି ପାଇଁ ଲଗେଇନାହାନ୍ତି।
ପାଇଁ ଲଗା ହେଲାନି। ଆଉ ଉପାୟ କ'ଣ ଅଛି?
ଉପାୟ କ'ଣ ଅଛି?
ଆମେ ତ ଆଉ କିଛି କରିପାରିବାନି ନା।
ହଁ।
ନା ଆମର ବୋରିଂ ଅଛି ନା ଆମର କ'ଣ ଅଛି।
ହଁ। କନ୍ଦମୂଳ କେତେ ଦିନରେ ଫଳ ଦିଏ? 2 ମାସେ ନା 3 ମାସ?
3 ମାସ।
3 ମାସେ। ପାଣି ପାଇଥିଲେ ଆହୁରି ବଡ଼ ବଡ଼ ହେଇଥାନ୍ତା।
କ'ଣ, ଖାଲି ଗଡ଼ି ଯାଇଥାନ୍ତା।
ହଁ।
ଗୋଟାଏ ଗୋଟାଏ ହୁରା ଏମିତି ଗୋଟାଏ ଯୋଉ ଖୋଳା ହଉଛି, ଗୋଟା ହୁରା ଖୋଳିଥିଲେ ସେ ଗୋଟା ବସ୍ତା ବାହାରିଥାନ୍ତା।
ହଁ। ବସ୍ତା।
ହଁ।
କନ୍ଦମୂଳ ଚାଷ ଆହୁରି ଭଲ ହେଇଥାନ୍ତା। ଭାଇନା କହୁଛନ୍ତି ପାଣି ପାଇଲାନି, କେଉଁଥିପାଇଁ ନା ଏ କରାଣ୍ଡିଆ ନଦୀଟା ପୁରା ଶୁଷ୍କ ପଡ଼ିଯାଉଛି। ଆପଣମାନେ ବି ଦେଖିଥିବେ, ବହୁତ ଗୁଡ଼ିଏ ଜନ୍ଦା ଖାଇ ଗଛ ନଦୀ କୂଳରେ ରହିଛି। ଏଗୁଡ଼ା ପାଣି ପୁରା 20 ବର୍ଷ ପୂର୍ବେ ପାଣି ପୁରା ଭରପୁର ରହୁଥିଲା। ଏପଟରେ ପୁରା ଗଣ୍ଡ ଭଳିଆ ପାଣି ପ୍ରଚୁର ରୁହେ, କିନ୍ତୁ ଏବେ ପୁରା ଶୁଷ୍କ। ଏଗୁଡ଼ା ଖରି ବଣରେ ଖାଲି ଭର୍ତ୍ତି ହେଇଛି। ସେପଟରେ ଗାଁ ଗୁଡ଼ିକ ରହିଛି ଦୁଇଟା ନଦୀ ଭିତରେ। ଇଏ ସବୁ କୋଳଥ ସବୁ ଓପାଡ଼ିକିରି ସବୁ ଚାଷୀ ଭାଇମାନେ ରଖିଛନ୍ତି। ଏଇ ଚଢ଼େଇ କପୋତ ଗୁଡ଼ିକ ଉଡ଼ୁଛନ୍ତି କେତେ। ଏଗୁଡ଼ା ସବୁ ହେଇଗଲାଣି ଅମଳକ୍ଷମ, ତାକୁ ନେଇ ଘରେ ବାଡ଼ିଆ ବାଡ଼ି କରିବେ। କେତେ ଗାଁ ସେପଟରେ ରହିଛି, ଗାଁ ଗୁଡ଼ା ସମ୍ପୂର୍ଣ୍ଣ ବନ୍ୟାରେ ବୁଡ଼ିଯାଏ। ଅବଶ୍ୟ ଏଇ କିଛି ବର୍ଷ ହେଲା ବନ୍ୟା ସେମିତି ହେଉନାହିଁ, କିନ୍ତୁ ଜୋର ବନ୍ୟା ଆସିଲେ ସେ ବନ୍ଧ ଉପରେ ଯାଇକି ପାଣି ପଳାଏ ଆଉ ସେ ଗାଁ ଗୁଡ଼ିକ ଯେମିତି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ହଳଦୀ ବସନ୍ତ ଗୋଟେ ବୋବଉଛି ଗଛରେ। ହଳଦୀ ବସନ୍ତ ସଂଖ୍ୟା ମଧ୍ୟ ସାଙ୍ଗମାନେ ତ କମିବାକୁ ବସିଲାଣି। କାଲି ପରଦିନ ଭିତରେ ଆଜ ତକରେ ଗୋଟେ ରିପୋର୍ଟ ଦେଉଥିଲା, ଯେଉଁଟା ଆମର ସାମ୍ବାଦିକ ସୁଧୀର ଭାଇ କହୁଥିଲେ, 2050 ବେଳକୁ ଯାହା ବର୍ତ୍ତମାନ ବୈଜ୍ଞାନିକମାନେ ଆକଳନ କଲେଣି, ଗଙ୍ଗା ନଦୀରେ ବର୍ତ୍ତମାନ ଯେତିକି ପାଣି ରହିଛି ବହୁ ପରିମାଣରେ ଶୁଷ୍କ ହୋଇଯିବ। ବର୍ତ୍ତମାନ ଯେଉଁ ଚାଲିଛି ଆମର କୁମ୍ଭମେଳା, 2050 ବେଳକୁ ପାଣି ବେଶୀ ଜାଗାରେ ନଥିବ। କେଡ଼େ କେଡ଼େ ପାହାଚ ସବୁ ହେଇଛି ଦେଖନ୍ତୁ ନଦୀରେ, କିନ୍ତୁ ଗାଧୋଇବାକୁ ପାଣି ଟିକେ ନଦୀରେ ନାହିଁ, ପୁରା ଯେମିତି ଶୁଖିଲା ପଡ଼ିଛି ଏପଟର ଅଞ୍ଚଳ। କୋଳି ପୁଣି ହବ ଆଚାର ନା କ'ଣ? ହଉ ହଉ। ହଁ, ତମ ତିନି ଚାରି ଜଣଙ୍କୁ ନେଇଗଲେ ସେ ନଈ ବନ୍ଧରେ କେତେ କୋଳି ଗଛ ହେଇଛି, ପ୍ରବଳ କୋଳି, କେହି ନଉନାହାନ୍ତି ରେ।
ନେଇଗଲୁ।
ହଁ।
ଟିକିକି ନେଇଗଲେ ନେଇ ଆସିଥାନ୍ତେ।
ଟିକେ ନେଇଗଲେ ନେଇ ଆସନ୍ତେ। ଗୋଟା ଲୁଗା ପଟା ଦବ, ଗୋଟା କଣି ନେଇଗଲେ ତାକୁ ଝଡ଼େଇ ଦେଲେ ସେ ଦୁଇ ଜଣ ଲୁଗା ଧରିବେ, ସେଇଥିରେ ପଡ଼ିବ ଆଉ ଗୋଟେ ବ୍ୟାଗରେ ପଡ଼ିବ।
ବ୍ୟାଗରେ ପୁରେଇ ନେଇ ଆସିବେ।
କେହି ନେଉନାହାନ୍ତି ରେ, ଯେତିକି କୋଳି ହେଇଛି।
ନଉନାହାନ୍ତି।
କିଏ?
ବଡ଼ ବଡ଼ ଗଛ ନା ଛୋଟ ଛୋଟ ଗଛ?
ଛୋଟ ଛୋଟ ବଡ଼ ଗଛ ଭର୍ତ୍ତି ହେଇଛି କୋଳି, ଯୁଆଡ଼େ ଦେଖିବୁ।
ସେ କଷା କୋଳି ହେଇଥିବ।
ପାଳରେ ଚାରିଆଡ଼େ ହେଇଛି ବା, ନଈ ବନ୍ଧ ସାରା ଯୁଆଡ଼େ ଦେଖିବ ଖାଲି ବରକୋଳି। କୋଉ କୋଳି ସେ ଯାହା ହଉ ତା ଖଟା କରିଦ।
ଟାଣୁଆ ହେଇଥିବ, ସେ କଷା ହେଇଥିବ ବୋଧେ।
ନାଇଁ, ସେ ଖଟା ହବନି।
ହଁ, ଏଡ଼ିକି ଏଡ଼ିକି କୋଳି।
ଏ ବଡ଼ ବଡ଼ ଆଠାରୁ ଛୋଟ ବଡ଼ ସବୁ ବିଭିନ୍ନ ଭେରାଇଟିର କୋଳି ଗଛ ଅଛି।
ଚାଖିକି।
ପୁରା ହଳଦୀ ଗୁଲୁ ଗୁଲୁ ପୁରା ହେଇଛି। ହଁ।
ଆଣିବ ତ ପାରୁନ।
ଧନ ଦୌଡ଼ୁଛି। ଧାନ କିଆରିରେ ଧାନ ଅମଳ ପରେ ମୁଗ ପଡ଼ିଛି। ହଁ।
ବାବା, ଏଇଠି ବା ଗୋଟେ ଅଣ୍ଡା ଦେଇଥିଲା ଚଢେଇ ନା?
କି ଅଣ୍ଡା?
କି ଅଣ୍ଡା କେଜାଣି? ସେ କଳା କଳା ଗୋଟେ ଛୋଟିଆ ଅଣ୍ଡାଟା ଧଳାଟା, ତାପରେ କଳା କଳା ଚିହ୍ନ ହେଇଥିବ।
ଆଚ୍ଛା, ଇଏ ବିଲଟା ପଡ଼ିଆ ପକେଇ ଦେଇଛନ୍ତି, ଆ ଦେହରେ ପୋଟଳ ଲଗାଉଥିଲେ ଘନ ଦାଦା ଘର।
ଏଇ ବିଲଟାକୁ ପଡ଼ିଆ ପକେଇ ଦେଇଛନ୍ତି, ଆକୁ ଆଉ ଚାଷ କରୁନାହାନ୍ତି, ନା ଧାନ ହେଉଛି ନା ମୁଗ କରୁଛନ୍ତି, ବିରି କରୁଛନ୍ତି,
କିଛି ହଉନି।
କିଛି ହେଉନି। ଆମର କେତେ କ'ଣ ହେଲାଣି ଦେଖିଲୁ ଗଛ? ଆମର କେମିତିଆ କ'ଣ ଗଛ ହେଇଛି? ହଁ।
ସେ ବିଲଟା କାହାର ଯୋଉ ପଡ଼ିଆ?
ସେଇଟା ବି ଜଣଙ୍କର, ସିଏ ବି ପଡ଼ିଆ ପକେଇ ଦେଇଛନ୍ତି। ଏଇଠି ବସିବ, ବଢ଼ିଆ ଲାଗୁଛି ଆସିକିରି। ବା ଜୀବନରେ ସୁଖ କ'ଣ, ଦୁଃଖ କ'ଣ?
ସୁଖ ମାନେ ଭଲ, ଦୁଃଖ ମାନେ ଖରାପ। ଭଲ ମାନେ ଯିଏ ଭଲ କାମ କରିବ ସେ ଭଲ, ଯିଏ ଖରାପ କାମ କରିବ ସେ ଖରାପ।
ନା, ସେ କାମ ଗୁଡ଼ିକ କ'ଣ? ଭଲ କାମ କ'ଣ, ଖରାପ କାମ କ'ଣ?
ସେଗୁଡ଼ା କେତେ ଅଛି।
ତଥାପି ଗୋଟାଏ କହ।
ଭଲ କଥା କହିଲେ ଭଲ, ଭଲ କଥା ନ କହିଲେ ଖରାପ।
ଆଚ୍ଛା, ଇଏ ଗୋଟେ ଗଲା, ଆଉଟା ଦୁଇଟା କହ।
ଦୁଇଟା କେମିତି ତମେ ପଚାରୁଛ, ଏମିତି କହି କହି ଭିଡ଼ିଓ ସରିଯିବ।
ଆଉଟା କହ, ଦ୍ୱିତୀୟଟା କ'ଣ କହ।
ଦ୍ୱିତୀୟଟା ହଉଛି କଳି କଜିଆ ନ କଲେ ଭଲ, କଳି କଜିଆ କଲେ ଖରାପ।
ଖରାପ। ତୃତୀୟଟା?
ତୃତୀୟଟା ହେଉଛି କାହା ସାଙ୍ଗେ ମାଡ଼ଗୋଳ କଲେ ଖରାପ, କାହା ସାଙ୍ଗେ ମାଡ଼ଗୋଳ ନ କଲେ ଭଲ।
ଆଉ ତୁ ଆଉ ଦିଦି ଯୋଉ ଡେଲି ମାଡ଼ଗୋଳ ହଉଛ?
ସିଏ ମୋତେ ଆଗେ ମାରିଛି।
ସିଏ ତତେ ଆଗେ ମାରୁଛି, ଜାଣିଛ ତ ଖରାପ, ପୁଣି ମାଡ଼ଗୋଳ କାହିଁ ହଉଛ? କେସ୍ଟା କାହିଁ ହଉଛି?
ସିଏ ଆଗ ଦୂରିଆ ମାରିଛି, ମୁଁ କ'ଣ ଖରାପ କଲି? ସେଇ ଖରାପ କରିଛି।
ସେଇ ଖରାପ କରୁଛି। ଆଉ ତାପରେ ଆଜି ପାହାର ହବ। ଆଉ କୁଆଡ଼େ ଗଲା ସିଏ, ଆଜି ଆସିଲେନି?
ସିଏ ବା ବ୍ୟାଟ୍ ବଲ୍ ଖେଳୁଛି ଘରେ।
ବ୍ୟାଟ୍ ବଲ୍ ଖେଳୁଛି, ହଁ। ଯାହା ଭଲ ଭଲ କଥା ଆମର ଧନ ବାବା ଶିଖିଛନ୍ତି, କହୁଛନ୍ତି। ତାହେଲେ ମାଡ଼ଗୋଳ କାହା ସାଙ୍ଗରେ କରିବାନି, ହଁ, କଳି ଝଗଡ଼ା ବି କାହା ସାଙ୍ଗରେ କରିବାନି। ଆମକୁ ଜଣେ ଯଦି ବିନା କାରଣରେ ମାରିବ, ତାହେଲେ ଆମେ କ'ଣ କରିବା?
ପୋଲିସ କତିକି ଯିବା।
ଗଡ଼ି ପଡ଼।
କଣ୍ଟେଇ କଣ୍ଟେଇ ଯାଉଛି।
ନା, ମୋଟେ କଣ୍ଟି ହଉନି, ବଢ଼ିଆ ଲାଗୁଛି।
ହଁ।
ହଁ, ଧରି ପାରୁନି ସେ, ପକଉଛି, ଧରି ପାରୁନି।
ଦୂରରୁ ପକେଇ ଧଇଲୁ ଏଟା।
ନା।
କେତେ ବାଟ ମୁଁ ଯିବି କି ଚାଲିବି?
ଏଇ ଜେଜ ପାଳ ଗଦା ନେଇକିରି ଆସୁଛନ୍ତି, ପଳେଇ ଆସ। ଚାଲ। ଇଏ କ'ଣ ଗୋରୁ ଖାଇବ?
ସବୁ କହୁନୁ ଏଥର।
ଆସ ଆସ, ପଳେଇ ଆସ, ସନ୍ଧ୍ୟା ହେଲା।
ବଲ୍ ପକା।
ହଁ, ଆସ। ଆଉ ଏତେ ସ୍ୱାଧୀନତା ସଂଗ୍ରାମୀ, ତମେ କେତେଟା ମାରିଲ ତ ସିଏ କେତେଟା ମାରିଲା? ଏଇଟା କାହାର?
ଏଇଟା ମୋର ଶୁଖିନି।
ତୋର ଶୁଖିନି?
ନା, ତାର ଭଲ।
ଆଚ୍ଛା, ମଝିରେ କାହାକୁ ରଖିଛ? ଜାତିର ପିତା ମହାତ୍ମା ଗାନ୍ଧୀକୁ ରଖିଛ।
ସବୁଠୁ ବଡ।
ସବୁଠାରୁ ବଡ ଫଟୋଟା ନା?
ଫଟୋରେ ବି ମଝିରେ ଦେଖିଲା।
ଆଉ ଆ ଭିତରେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କଟକରେ କିଏ ଜନ୍ମ ଗ୍ରହଣ କରିଥିଲେ କହିଲ? କୁହ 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 କୁହ, କଟକରେ କିଏ ଜନ୍ମ ଗ୍ରହଣ କରିଥିଲେ? ଟୋପି ଦେଇଛନ୍ତି ଆ ଭିତରେ ଜଣେ, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ଗୋପାଳ ଦାସ।
ହେ?
ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଧନ, କ'ଣ?
ପଢୁଥିଲି ହିନ୍ଦୀ ଟିକେ।
ତାଙ୍କ ଘର କୋଉଠି?
କଟକ।
କଟକ ଓଡ଼ିଆ ବଜାର। ଆମେ କେବେ ଯିବା, ତାଙ୍କ ସଂଗ୍ରହାଳୟ ବୁଲିବା। ନୂଆ ସଂଗ୍ରହାଳୟ ଟିକେ ହେଇଛି, ବଢିଆ ସବୁ ହେଇଛି ତା ଦେହରେ ଜିନିଷ ପତ୍ର।
ବାବା, ଝାନ୍ସୀ ରାଣୀ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାଙ୍କ ଜନ୍ମ କୋଉଠି? ଉତ୍ତରପ୍ରଦେଶ। ଆମେ ଯାଇଥିଲେ ଯୋଉ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, ଝାନ୍ସୀ ରାଣୀର ସେ ଯୋଉ ନାଟକଟା ଦେଖିଛ ନା ନାଇଁ? ଝାନ୍ସୀ ରାଣୀ କେମିତି ତାଙ୍କ ପିଲାକୁ ଧରି ଯୁଦ୍ଧ କରୁଥିଲେ, କେମିତି ଅଣ୍ଟାରେ ବାନ୍ଧି।
ଆହୁରି ବା ତିନିଟା ପ୍ରକଳ୍ପ ରହିଲାଣି।
ତିନିଟା ପ୍ରକଳ୍ପ ରହିଲେ। ସନ୍ଧ୍ୟାକାଳୀନ ଗୁପଚୁପ୍ ପାର୍ଟି। 10 ଟଙ୍କାରେ କେତେଟା?
10 ଟଙ୍କାରେ ଆମେ ଯିଏ ଯେତେ ଖାଇପାରିବୁ।
ହଁ, ଅନଲିମିଟେଡ। ଆଚ୍ଛା ଧନ, ତମର କେତେ ଟଙ୍କାର ଗଲାଣି? ତମେ କେତେ ଟଙ୍କାରେ ଖାଇଛ?
ସେ ଚାରିଟା ପାଞ୍ଚଟା ଖାଇବ।
ଚାରିଟା ପାଞ୍ଚଟା ମାନେ 10 ଟଙ୍କା ହେଇଗଲା। 10 ଟଙ୍କା ସରିଗଲାଣି। ଲିଟିଲ ମା, ତମର କେତେ ଟଙ୍କା?
10 ହେଇନି।
10 ହେଇନି?
ଗୋଟାଏ ଆରମ୍ଭ କଲି।
ଗୋଟାଏ ଆରମ୍ଭ କଲୁ। ଏ ପାଣିଟା କ'ଣ ଆଜି ଭଲ ଦେଖାଯାଉଛି? କ'ଣ ପୁଦିନା ପଡ଼ିଛି ନା କ'ଣ?
ପୁଦିନା ଆଉ ଧନିଆ।
ଜୁବୁଲି କ'ଣ କରୁଛି?
କଞ୍ଚା ଅଦା।
ଜୁବୁଲି ତାର ପଢୁଛି, ଟିକେ ଆସିକିରି ଖାଇଦଉଛି ଆଉ।
ନାଇଁ, ପଢୁଥିଲେ, ମୁଁ ତାଙ୍କୁ ଡାକିଲେ ଆସି ଖାଇ ଦେଇକିନା ଯିବ ପଢିବ।
ହଁ।
ସମସ୍ତେ ଖାଉଛନ୍ତି, ସାଙ୍ଗ ହେଇ ଖାଇଲେ ଭଲ ଲାଗେ। ଦାଦା, ଖଟା ପାଣି ଏଠି ଟିକି କରିଛି, ତାକୁ ପଚାର ତାକୁ ସବୁ କ'ଣ କ'ଣ କରିଛି।
ଟିକେ ତାର କ'ଣ ଭଲ କରିଥିବ, ମୋତେ ଯାହା ଜଣା। ଆଉ ଧନ, ତୋର 20 ଟଙ୍କା ହେଇଗଲା, ସରିଗଲା, ଆଉ ନାହିଁ।
ଯା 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 ଯା।
ଯା, ଉଠୁ ଯା।
ନା ନା।
ଆଉ?
ମୁଁ 40 ଟଙ୍କା ଖାଇବି।
40 ଟଙ୍କାର, 40 ଟଙ୍କାର ହେଇପାରିବନି। 40 ଟଙ୍କାର ତ ହେଇପାରିବନି। ଲିଟିଲ କହିବ ମୁଁ 2 ଟଙ୍କାର ଖାଇବି। ଆଳୁ ଚକଟାଟା କିଏ ଟିକି କରିଛି?
କାକି।
କାକି କରିଛି।
ଉଠାନ୍ତୁ ଉଠାନ୍ତୁ, ଏଇଠୁ ଉଠି ଯାନ୍ତୁ। ମୋ ସକାଳ ଖାଲି ମୁଁ ଦୁଇ ଖାଇଲେ।
ତତେ କିଏ ମନା କରିଥିଲା ଖାଇବାକୁ?
ତତେ କିଏ ମନା କରିଥିଲା ଖାଇବାକୁ? ଏ ଯୋଉ ଗୁପଚୁପର ଯୋଜନା କିଏ କରିଥିଲେ?
ମୋ ନା କେହି ଦବନି। ଆଉ ମୁଁ ଗାଧୁଆଳେ ବାହାରିଲା, ମତେ କହୁଛନ୍ତି, ମୁଁ 4ଟାରେ ପଚାରିଲି କଣ ଖାଇବାକୁ ହବ, ମତେ କାକି କହୁଛନ୍ତି ଟିକି ବା ଗୁପଚୁପ କରିବ।
ହଉ ହେଲା, ଆଉ କଣ?
ଏତେ ଖାଇବାକୁ ପଚାରୁଛୁ, ଯାହା ତ ହବ ଖାଇବି।
ସାନ ଭଉଣୀଟା ଏତେ ଯୋଜନା କରୁଛି, ତାକୁ ପ୍ରଶଂସା କରିବା କଥା ନା ଆଉ। 100କୁ 100 ପ୍ରଶଂସା।
ଦାଦା, ଆମକୁ ସନ୍ଧ୍ୟାବେଳେ ସେଇ ଖାଇବା ଯୋଗୁଛି।
ହଁ, ଭଲ।
ନାଇଁ, ତାର ନା ତମର ଗାଁ, ତା ନାଁରେ ପାରି ହେଇଯାଉଛ, ତମେ କଣ ଖାଉନା ନା କଣ?
ଆଉ ଧନ ଆକ୍ଚୁଆଲି ଟିକି ଦେଇ ସନ୍ଧ୍ୟାବେଳେ ତମକୁ ଖାଇବା ଯୋଗାଉଛି, ସବୁଦିନ ଗୋଟାଟା ବରାଦ କରୁଛି।
ନା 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 ନା।
ଠିକ ଦେ ମନେଇଲା।
ଯା, ଟିକି ଦେଇ ଭଳିଆ କିଏ ହବ?
ଖା ବେ, ଜଲ୍ଦି ସରିଯିବ ଗୁପଚୁପ ଠେଲା।
ଗୁପଚୁପ ଠେଲା ସରିଯିବ।
ପଇସା ଲାଭ ଆଉ।
ଲାଭ ଆଜି କିଏ ଆଉ ଯାହା ଲାଭ ହବ ଟିକି ଦେଇକି ଦେଇଦବ ଆଉ।
ତୁମେ ତ ଚାରିଟା ବି ଖାଇନୁ, ବେଶୀ କାଇଁ ଗପୁଛୁ, ନିଜେ ଖାଉନୁ।